ମୟୂରଭଞ୍ଜ ପୋଲିସର ରାଜକୀୟ ଠାଣି। ଏସପିଙ୍କ ସରକାରୀ ଆବାସରେ ଜନ୍ମଦିନ ପାଳନ ପାଇଁ ସାମ୍ନା ରାସ୍ତା 2 ଘଣ୍ଟା ଧରି ପୋଲିସ ବନ୍ଦ ରଖିଥିବାର ଅଭିଯୋଗ ହୋଇଛି। ଖାସ୍ ଏସପିଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଚାପରେ ପଡ଼ି ପୋଲିସ ରାସ୍ତା ଖୋଲିଥିଲା। ଗତକାଲି ମୟୂରଭଞ୍ଜ ଏସପି PS Purushottam ଦାସଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଏସପିଙ୍କ ସରକାରୀ ଆବାସରେ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ପୋଲିସ ବିଭାଗର ଅନେକ କର୍ମଚାରୀ ପହଞ୍ଚିଥିଲେ। ତେଣୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଆଳରେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ ରଖାଯାଇଥିଲା। ଏଥିରେ ଟ୍ରାଫିକ୍ ପୋଲିସର 15 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ରାସ୍ତା ବ୍ଲକିଂ ନେଇ ଜିଲ୍ଲା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, ଅଭିନନ୍ଦନ କରାଯାଉଛି, ଜନ୍ମଦିନ ପାଳନ କରାଯାଉଛି, କିନ୍ତୁ ଏ ସବୁ ଭିତରେ ସାଧାରଣ ଲୋକ ହିଁ ହଇରାଣ।
ନିଶ୍ଚିତ ଭାବରେ ନଳିନୀ, ଏଇଟା ବାରିପଦା ଯଦି ମୟୂରଭଞ୍ଜ ଇତିହାସରେ ପ୍ରଥମ ଥର ଏଭଳିଆ ଗୋଟେ ଘଟଣା ଘଟିଲା। ଏତେ ଏସପି ଯାଇଛନ୍ତି, ଏଭଳିଆ ଜନ୍ମଦିନ ପାଳିବା ପାଇଁ 2 ଘଣ୍ଟା ଧରିକି ରାସ୍ତା ବନ୍ଦ କରିବା ଭଳିଆ କାମ କୌଣସି ଏସପି ବର୍ତ୍ତମାନ ସୁଦ୍ଧା କରିନଥିଲେ। ତେବେ ଏଠି ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ହଉଛି, କେବଳ ସାଧାରଣ ଲୋକ ନୁହେଁ, 108 ଆମ୍ବୁଲାନ୍ସ ମଧ୍ୟ ରାସ୍ତା ବଦଳେଇକି ହସ୍ପିଟାଲ ଯିବାକୁ କାଲି ବାଧ୍ୟ ହେଲା। ତାପରେ ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ ପହଞ୍ଚିଲେ ଏବଂ ଆଇଜିଙ୍କୁ ଫୋନ କଲେ, ଡିଜିଙ୍କୁ ପର୍ଯ୍ୟନ୍ତ ଫୋନ କାଲି କଲା ହେଲା ପରେ ଯାଇକରି ଏ ଘଟଣା ସମସ୍ତଙ୍କ ଅବଗତକୁ ଆସିଲା ଏବଂ ଚାପରେ ପଡି ତୁରନ୍ତ ରାସ୍ତାକୁ ସେମାନେ ଖୋଲିଲେ। କିନ୍ତୁ ସେତେବେଳକୁ ପାଖାପାଖି 1.5ରୁ 2 ଘଣ୍ଟା ବିତି ଯାଇଥାଏ। ଏହାକୁ ନେଇକରି ସାଧାରଣ ଲୋକ ସମସ୍ତେ, ଯଦି ଆପଣ ସାଧାରଣ ଲୋକ କଥା କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସମସ୍ତେ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହେଇଛନ୍ତି ଯେ ଏଭଳି ଘଟଣା ହୁଏତ କୌଣସି ଜାଗାରେ ଆପଣମାନେ ବି ଦେଖିପାରିନଥିବେ।
ଅର୍ଥାତ୍ ଅଭିଜିତ, ଗୋଟିଏ କଥା କୁହାଯାଇ ପାରିବ ଯେ ସାଧାରଣ ଲୋକଙ୍କୁ ଯିଏ ପ୍ରକୃତରେ ସୁରକ୍ଷା ଦେବା କଥା, ଯାହାଙ୍କ ଉପସ୍ଥିତିରେ ସବୁକିଛି ରାସ୍ତା କ୍ଲିୟର ହେଇଯିବା କଥା, ସିଏ ହିଁ ରାସ୍ତାକୁ ବ୍ଲକ୍ କରୁଛନ୍ତି।
ସେଇ କାହିଁକି ସିଏ କାମ କଲେ ଯେ ଏଇଭଳିଆ, କାହିଁକି ନା ବାରିପଦାରେ ଯୋଉ ଏସପିଙ୍କର ସରକାରୀ ଆବାସ ଅଛି, ସେ ବହୁତ ବଡ ପରିସର, ତା ଭିତରେ ଆରାମସେ ସେ ତାଙ୍କର ଜନ୍ମଦିନ ପାଳନ କରିପାରିଥାନ୍ତେ। ଏବଂ ଯାହା ଗୋଟେ ଅସ୍ପଷ୍ଟ ସୂଚନା, ଯଦିଓ ପୁରା ସ୍ପଷ୍ଟ ହେଇନି, ପୋଲିସ ପ୍ରଶାସନର ବହୁତ ବଡ ଅଧିକାରୀ ମାନେ ମଧ୍ୟ କାଲି ସେଠି ଯୋଗ ଦେଇଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। ଏମାନେ ସମସ୍ତଙ୍କର ଉପସ୍ଥିତିରେ ଏଭଳିଆ ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ଯାହାକୁ ସହଜରେ ସହରବାସୀ
ନିହାତି ଭାବରେ ଅଭିଜିତ, ତା ପୁଣି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଆଳରେ ହିଁ ଏସବୁ କରାଯାଉଥିଲା ଏବଂ ପୁରା ଘଟଣା ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଚେଷ୍ଟା କରନ୍ତୁ ଯେ ଏ ନେଇ ସ୍ପଷ୍ଟତା ଆସୁ, ପୋଲିସ ଅଧିକାରୀମାନେ ନିଜ ନିଜର ପ୍ରତିକ୍ରିୟା ରଖନ୍ତୁ ଯେ କାହିଁକି ଏଭଳି ରାସ୍ତା 2 ଘଣ୍ଟା ପାଇଁ ବ୍ଲକିଂ କରାଯାଇଥିଲା, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ।